ଜଗନ୍ନାଥ ମାନେ ତ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ମୋର ଫ୍ରେଶ୍ ହେଲା ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ମୁଁ ଏବେ ଟିକେ ବସିଛି। ତ ଆଜି ପାଗ ଯେମିତିଆ ଦେଇଛି, ପୁରା ମସ୍ତ ବାଲା ପାଗ, ପୁରା ଗିଲା ଗିଲା। ପୁରା କାଲି ଟିକେ ବର୍ଷା ଛିଚି ଦେଇଛି ଆଉ ଆଜି ପୁରା କାଁଳିଆ ପାଗ। ତ ଫ୍ୟାନ୍ ପବନଟା ଯାହା ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ତ ରୋଷେଇ କିଛି ଆମର ହେଇନି, ଖାଲି ଆଳୁଟେ ଭଜା ହେଇଥିଲା। ଏଇ ଖାଇକି ଯିବା ପାଇଁ କାମକୁ, କିନ୍ତୁ ଖାଇନାହାନ୍ତି। ଆଳୁ ଭଜା ହେଇଛି, ବାଇଗଣ ଟମାଟୋ ଭର୍ତ୍ତା ଟିକେ ହେଇଛି। ଆମେ ଯାଉଛୁ ଦୁଇ ଜଣ ଖାଇଦେବୁ। ଚାଲ ଦେଖିବା ସିଏ କ'ଣ କରୁଛି। ତାଙ୍କର କୁମ୍ପା ଭାଙ୍ଗୁଛନ୍ତି ଆଜି। ଏଇଠୁ ମା କୁମ୍ପାଲି କିଛି ପଇସା, ସେ ତାଙ୍କର ବଡ଼ଲୋକ।
ଆଜ୍ଞା।
ପଇସା ଗଣାଗଣି ମୁଁ ବସିକି ଖାଲି ଦେଖୁଛି। ତ ପଇସା ଏମିତି ଗଣୁଛି ସିଏ। ଆଜି କ'ଣ ଗୋଟେ ନୂଆ ଜିନିଷ କିଣା ହେବ, ତ ସେଥିପାଇଁ ସବୁ ଯେଉଁଠି ଯାହା ଥୋଇଛନ୍ତି ତାଙ୍କର ଏକାଠି କରୁଛନ୍ତି। ନା ଲୋ, ନା ଲୋ, ନା ଲୋ, ଚେପେଟି ମା। ଆଁ? ଝିଅ, ତମର ପଇସା କୁମ୍ପା ଭାଙ୍ଗୁଛ ଆଜି?
ତମ ମାଉସୀ ନବ, ତମ ମାଉସୀ କହିଲୁ, ତମ ମାଉସୀ ନବ।
ଭାଙ୍ଗୁଛ? ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ସେ କେତେ ପଇସା ସଞ୍ଚୟ କରୁଛି।
ଧନ।
ଏଇଟା କ'ଣ 50 ଟଙ୍କିଆ ଗୋଟେ, ଖାଲି 50 ଟଙ୍କିଆ, ଇଏ 100 ଟଙ୍କିଆ, ଏପଟେ ଆହୁରି ଅଛି ବି ପଇସା। ସବୁ ମାଡ଼ଗୋଳ ମା ଯିଏ ତାଙ୍କର ବାଡ଼ିଆ ପିଟା ଲାଗିକି ତାଙ୍କର।
ବୁଝନି, ଆସିବେ କେଉଁ ମୁହୂର୍ତ୍ତରେ ଦବାକୁ ଝିଅ।
ହଉ ହଉ ଝିଅ, ତମର ଦବ ପଇସା ଦେଇ? ଆଁ ଦବ? ହଉ ଝିଅ, 100 ଟଙ୍କା ଦେଲ। ଝିଅ, ଗୋଟେ ପଇସା ଦିଅ। ଝିଅ, ଦିଅ। Thank you. 50 ଟଙ୍କିଆ ଦେଇଛି, 100 ଟଙ୍କିଆ ଏତେ ଅଛି ଦଉନି, 50 ଟଙ୍କିଆ ଦଉଛି। ତାର ମା ଝିଅ। ହଁ।
ଖାଇଲେ ଉଠି ବସି ପାରିବି।
ଆଉ ବାପ ମା ତ ଖାଲି ଗରମ ଖୋଇକି ଜନ୍ମ କରୁଛି ଆଉ।
ଗରମ ନ ଖୋଇଲେ କ'ଣ ହବ? ମୁଁ ତ ଆସିକି 26 27 ବର୍ଷ।
କ'ଣ ସବୁ ଆମର ପରିବା ଆସିଯାଇଛି। ଆମର ହାଟ ହେଇନଥିଲା, ସଣ୍ଡେ ଦିନ ଆମର ହାଟ ଏପଟେ ଆମର ହେଇନଥିଲା। ଆଜି ହେଉଛି ମଙ୍ଗଳବାର, ଆସିଯାଇଛି ପୋଟଳ, କଞ୍ଚା ଲଙ୍କା, ଭେଣ୍ଡି, ବାଇଗଣ, ଏପଟେ କୁନ୍ଦୁରି, କାଙ୍କଡ଼, କାକୁଡ଼ି। କେହି ଖାଇବେନି, କାକୁଡ଼ି ଆସିଛି କିନ୍ତୁ। ଏପଟେ କ'ଣ ବାବାରେ, ଇଏ ପୁଣି ଲଙ୍କା କ'ଣ ଏଥିରେ ପୁରା ଜରି। ଦେଖନ୍ତୁ, ଲଙ୍କା ଭଜା ହେବ। ଏପଟେ ହେବ ଟମାଟୋ ଆସିଛି, ଏପଟେ ଖଡ଼ା ଶାଗ, ଏପଟେ ନିଲଜି ଶାଗ ଆସିଛି। ମୁଁ ଯାଇ ଟିକେ ବଛା ବଛି କରିଦିଏ। ଆଉ ଶାଗ ଭାଜିବା ରେଡ଼ି କରିସାରିଲେଣି। ଏପଟେ ଶାଗ ଭଜା ହେଉଛନ୍ତି। ଏପଟେ ବି ଆମର ଆଳୁ, ବାଇଗଣ, ଟମାଟୋ ସବୁ ଭିତରେ ପଶିଛନ୍ତି। ସବୁ ସିଝା ସରିଲାଣି। ଏପଟେ ଖଡ଼ା ପତ୍ର ରଖିଛି ମୁଁ ଭାଜିବା ପାଇଁ, ସେ ଲଙ୍କା ରହି କରିବା ପାଇଁ ଲଙ୍କା ନେଇଯାଇଛି। ଏପଟେ ପିଆଜ କାଟି ଦେଇଛି। ମୁଁ ଏଇ ଖଡ଼ା ଶାଗ ଭାଜିବି ବୋଲି। ମୋତେ ଶାଗ ଗୁରା ଏ ଯେଉଁ କ'ଣ ଲାଗିବ ଲୋ, ଝାଇଁଆ ଝାଇଁଆ ଟାଇପ୍ର ଲାଗିବ ନିଲଜି ଗୁରା, ମୋତେ ସେଥିପାଇଁ ଭଲ ଲାଗେନି। ମୁଁ ଖଡ଼ା ପତ୍ର, ମୁକୁନା ପତ୍ର ପକେଇକି ଭାଜିବି। ପରିବା ନଥିଲା, ସେଥିପାଇଁ ଟିକେ ଏମିତି ଲେଟ୍ ହେଇଗଲା। ଲେଟ୍ ବୋଲି 10:30 ହେଇଗଲାଣି। ରୋଷେଇ ଷ୍ଟାର୍ଟ ହେଇଛି ଆମର 10ଟା। ତ ଶାଗ ଭାଜିଲେ କେହି ଖାଇନାହାନ୍ତି, ଆମେ ଦୁଇ ଜଣ ତ ସକାଳୁ ଖାଇ ନେଇଛୁ। ଫିର୍ ବି ଭୋକ ହେଲାଣି ସେ ଜିନିଷକୁ ଦେଖିକି। ତ ଏଠି ଦେଖନ୍ତୁ, ଖଡ଼ାରୁ ଏତିକି ଆମ୍ବ ପତ୍ର ବାହାରିଲାଣି। ପୁଣି ଶାଗ ଏତିକି ଅଛି, ଭାଜିବି ଟିକେ, ଲଙ୍କା ଭଜା ହେବ, ଏମିତି ସବୁ ହେବ ଆଜି। ଆଉ ମଙ୍ଗେଇ କରିବି, ମୁଁ ଆପଣମାନଙ୍କୁ କାଲି କହିଥିଲି ମଙ୍ଗେଇଟା କରିବି ପୁଣି। ଆଉ ଗୁଡ଼ ଫୁଡ଼ ପାଗ ହେବ ଟିକେ। ଦେହ କ'ଣ କେମିତି ହେଉଛି? କାରଣ ମୁଁ ରୋଷେଇ ସାରିଦିଏ, ପୁରା ଝାଳରେ ଭିଜିଗଲିଣି। ଗୋଟେ ଖାଇଦେ।
ଖାଇବୁ?
ଆଶା ଅଛି?
ନା, ଆଶା ନାହିଁ।
ଆମ ସାଙ୍ଗମାନେ, ଜଷ୍ଟ ଶୋଇକି ଉଠିଲି। ଶୋଇକି ଉଠିକି ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେଉଛି।
କାଦୁଆ ଫ୍ରୁଟ୍ସ ନା ଡ୍ରାଏ ଫ୍ରୁଟ୍ସ?
ଯୁଆଡ଼ୁ ଜୋଇଥିଲେ ଖଟା ହରା କରିବା ନା ନଷ୍ଟ ହେଇଯିବ। ତ ଜଷ୍ଟ ଉଠିଲି, ଉଠିକି ଟିକେ ଖାଇଦେଲି, କୋଳି ଇଚ୍ଛା ହେଲା। ମାଲୋ କି ଝାଳ!
କେମିତି ଦେଖା ବର୍ଷା ହଉନି, କିନ୍ତୁ ଘଡ଼ଘଡ଼ି ଏତେ ଜୋରସେ ମାରୁଛି।
କିଏ ମରିଯାଇଛି ବୋଧେ, କାହାକୁ ଡାକୁଛି ସେ, ଆସ ଶବ ସଂସ୍କାର।
ବର୍ଷା ଟିକେ ହେଇଛି, ମାଟି ତିନ୍ତିଛି ନୁହଁ। ଗରମ ଏତେ ଜୋରସେ ହେଉଛି, ମାନେ ସମ୍ଭାଳି ହେଉନି। ଲାଇନ୍ ବି କଟିଗଲା। ମୁଁ ଆଉ ଅଧଘଣ୍ଟେ ଘଣ୍ଟେ ଶୋଇଥାନ୍ତି। ଟାଇମ୍ 4ଟା ଟାଇମ୍ ହେଇଛି। ଏଇ ଚୁଲି ଲଗେଇବା, ଭାତ ଖାଇ ମଙ୍ଗଳବାର। ଆଣେ ଆଣେ। ଏ ଫୋପାଡ଼ି ଦେଲି। କୋଉଠୁ ଆଇଲା? ଜମା ଖାଇନି।